ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ। ଆଲୋକ, ବର୍ତ୍ତମାନ ଅପଡେଟ୍ କ'ଣ ମିଳିପାରୁଛି? ସିବିଆଇର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? ଆଜି ତ ରିମାଣ୍ଡର ଶେଷ ଦିନ ଏବଂ ଅନୁମାନ ଅନୁସାରେ ଆଜି ସିନ୍ ରିକ୍ରିଏସନ୍ କରିଛି ସିବିଆଇ, ଆପରେ କ'ଣ?
ଦେଖନ୍ତୁ, ସିବିଆଇ ର ଟିମ୍ ବର୍ତ୍ତମାନ ସିନ୍ ରିକ୍ରିଏସନ ମାନେ କରେଇଛନ୍ତି, ଯୋଉଥିରେ ଏଷ୍ଟାବ୍ଲିଶ ହଉଛି କି ନିଜେ ଅଭିଯୁକ୍ତ ଘଟଣାସ୍ଥଳକୁ ସିବିଆଇ କୁ ଟିମ୍କୁ ଲଉଛି, ଲିଡ୍ କରୁଛି, ତାମାନେ ସେ ସହଯୋଗ କରୁଛି ଏବଂ ସେ ଗୋଟେ ପ୍ରକାର ଆଡମିଟ୍ ହଉଛି, ଏକ ପ୍ରକାର ଆଡମିଟ୍ କରୁଛି ଯେ ଏ ଇନସିଡେଣ୍ଟଟା ସେ କରିଛି। ତାପରେ ସେକେଣ୍ଡ ହେଲା କୋଉ ଜାଗାରେ ସେ କରିଛି, ସେ ଜାଗାକୁ ମଧ୍ୟ ସେ ନେଇକି ଯାଉଛି। ଏବଂ ତୃତୀୟ କଥା ହେଲା ଯେ କୋଉ ବାଟ ଦେଇକି ସେ ଯାଇଥିଲା ଏବଂ ସେଇ ବାଟ ଦେଇକି ମଧ୍ୟ ନେଇ ଯାଉଛି ଏବଂ ତା ସହିତ କୋଉମାନେ ସେ ଘଟଣାସ୍ଥଳରେ ଭିଆଇଥିଲେ, ଏ ଘଟଣା କାହାର ରୋଲ କଣ ଥିଲା, ଏ କଥା ମଧ୍ୟ ସିବିଆଇ କୁ ସେ କହିଛି। କିଏ କୋଉଠି ପୋଜିସନରେ ଥିଲେ ଏ କଥା ମଧ୍ୟ ସେ ଏଷ୍ଟାବ୍ଲିଶ କରାଉଛି। ଏବଂ ତା ବଡି ଲାଙ୍ଗୁଏଜ ଆପଣ ଯୋଉଟା କହିଲେ, ନିହାତି ଗୋଟେ ଅଭିଯୁକ୍ତର ବଡି ଲାଙ୍ଗୁଏଜ ଦେଖାଯାଉଛି ସେ କୋଅପରେଟ କରୁଛି ତଦନ୍ତକାରୀ ଟିମକୁ ଏବଂ କହୁଛି। କିନ୍ତୁ ଏଇଟା ହଉଛି ରିମାଣ୍ଡ ସମୟରେ ପୁଲିସକୁ ଗୋଟେ ଇନଭେଷ୍ଟିଗେସନରେ ହେଲ୍ପ କରିବ ଏବଂ ତଦନ୍ତରେ ସହାୟକ ହବ। କିନ୍ତୁ ତା ମାନେ ନୁହେଁ ଯେ ବିବନ ବିଶ୍ୱାଳ ଯିଏ ମୁଖ୍ୟ ଅଭିଯୁକ୍ତ ଧରା ପଡିଛି, ଆଜି ତାର ଯୋଉ ଦ୍ୱିତୀୟ ଦିନର ରିମାଣ୍ଡ ସରୁଛି, ତାକୁ ଆଉ ବୋଧହୁଏ ତାକୁ ସେମାନେ ରିମାଣ୍ଡ ଆଉ ଆବେଦନ କରିପାରନ୍ତି, ନ ବି କରିପାରନ୍ତି। ଦ୍ୱିତୀୟ ଥର ପାଇଁ ରିମାଣ୍ଡ ସିବିଆଇ କରିପାରନ୍ତି କି ନ କରିପାରନ୍ତି, ବୋଧହୁଏ କରି ନ ପାରନ୍ତି ବୋଲି ଆଶା କରାଯାଉଛି। ଯଦି ବି କରନ୍ତି, ସିବିଆଇ ଟିମ୍ ଯୋଉ କୋର୍ଟ ତାଙ୍କୁ ଅନୁମତି ଦେବ ଏବଂ ତାଙ୍କୁ ଦେଇ ବି ପାରେ। ଏବଂ ଆଜି ଦ୍ୱିତୀୟ କଥା ହଉଛି ତାଙ୍କୁ 3:30ରୁ 4ଟା ଭିତରେ କୋର୍ଟରେ ପୁଣି ପ୍ରଡ୍ୟୁସ କରିବେ ଏବଂ ଯଦି ରିମାଣ୍ଡରେ ନ ନେବେ ତାଙ୍କୁ ପୁଣି ଜୁଡିସିଆଲ କଷ୍ଟଡି ବା ଝାରପଡା ଜେଲକୁ ପଠେଇ ଦିଆଯିବ। ବଡ କଥା ହଉଛି ଯାହା ସେ ଆଡମିଟ କଲା, ଯାହା ସେ କହିଲା, ସେଇଟା ଟ୍ରାଏଲ ସମୟରେ କୋର୍ଟରେ ମଧ୍ୟ ସେ କଥା କହିବା ଦରକାର। କାରଣ ସିବିଆଇ କଷ୍ଟଡିରେ ଥିଲାବେଳେ ଯୋଉଟା ସେ ମାନିବ ବା କହିବ, ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ସେ ମନା ବି କରିଦେଇପାରେ ଟ୍ରାଏଲ ସମୟରେ। ତେଣୁ ଟ୍ରାଏଲ ସମୟରେ ଏସବୁ ଜିନିଷକୁ ସେ ମଧ୍ୟ କହିବା ଦରକାର। ଏବଂ ଆଉ ଗୋଟେ କଥା ହେଲା, ସବୁଠୁ ବଡ କଥା ହଉଛି ଯେତେବେଳେ ଟ୍ରାଏଲ ଆରମ୍ଭ ହବ ସେତେବେଳେ ବିବନ ବିଶ୍ୱାଳ ବିରୁଦ୍ଧରେ ଯୋଉମାନେ ସାକ୍ଷୀ ଦେଇଥିଲେ, ପ୍ରମୁଖ ସାକ୍ଷୀ, ସେ ପ୍ରମୁଖ ସାକ୍ଷୀଙ୍କ ଭିତରୁ ଯୋଉମାନେ ଏବେ ଅଛନ୍ତି ବା ମରିଗଲେଣି, ତ ସେମାନେ କଣ କହିଥିଲେ ସେତେବେଳେ ଟ୍ରାଏଲ ସମୟରେ, ସେଇଟା ମଧ୍ୟ ଦରକାର ପଡିବ। ସେମାନଙ୍କୁ ରିକଲ କରାଯାଇପାରେ, ସେମାନଙ୍କୁ ଡକାଯାଇପାରେ। ଏବଂ ଯେହେତୁ ଏଇ ଘଟଣାରେ ପୂର୍ବରୁ ଗୋଟେ ଚାର୍ଜସିଟ୍ ଅଲରେଡି ଦିଆସରିଛି, ସଜା ହେଇସାରିଛି, ଗୋଟେ ପାର୍ଟର ସଜା ହେଇସାରିଛି ଏବଂ ବିବନ ବିଶ୍ୱାଳ 22 ବର୍ଷ ପରେ ଯେହେତୁ ଧରା ପଡିଛି, ତେଣୁ ସିବିଆଇ ଆଉ ଗୋଟେ ଚାର୍ଜସିଟ୍ ମଧ୍ୟ ଦେଇପାରେ, ଯୋଉଥିରେ ସେ ଇନକ୍ଲୁଡ କରିବ, ଏଣ୍ଟାୟାର ଜିନିଷକୁ ଇନକ୍ଲୁଡ କରିପାରେ, କୋଉ କୋଉମାନେ ଥିଲେ, କେମିତି ଘଟଣା ଘଟିଥିଲା, 22 ବର୍ଷ ପରେ କେମିତି ବିବନ ବିଶ୍ୱାଳ ଧରା ପଡିଥିଲା, ଏ ସବୁ ଜିନିଷକୁ ନେଇକି ଗୋଟେ ଫର୍ଦର ଗୋଟେ ଫାଇନାଲ ଚାର୍ଜସିଟ୍ ବୋଧହୁଏ ଦେଇପାରେ। ଏବଂ ସବୁଠୁ ବଡ କଥା ହଉଛି ତା ପୂର୍ବରୁ ଟ୍ରାଏଲ ହବ, ଟ୍ରାଏଲ ସମୟରେ ସେ କଣ କହୁଛି କଣ ନାହିଁ। ଏବଂ ଆଉ ସବୁଠୁ ବଡ କଥା ହେଲା କନ୍ସପିରେସି ପାର୍ଟଟାକୁ କାଢି ପାରୁଛୁ ନା ନାହିଁ ସିବିଆଇ, ସେଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ବିବନ ବିଶ୍ୱାଳକୁ 2 ଦିନ ରିମାଣ୍ଡରେ ନେବା, ପଚାରିବା, ଘଟଣାସ୍ଥଳକୁ ନେବା, ସିନ୍ ରିକ୍ରିଏସନ କରିବା, ଗୋଟି ଗୋଟି ଜିନିଷ ସେ ଦେଖେଇବା, ପୋଲିସ ସିବିଆଇ କୁ ଯେତିକି ହେଲ୍ପ କରିବ। ବଡ କଥା ହଉଛି ସେ କନ୍ସପିରେସି ପାର୍ଟ ଯୋଉଟା ଅଞ୍ଜନା ମିଶ୍ର ବାରମ୍ବାର ଦାବି କରୁଛନ୍ତି କି କନ୍ସପିରେସି ପାର୍ଟକୁ କଢାଯିବା ଦରକାର, ଯାହାଙ୍କୁ ସେ ଅଭିଯୁକ୍ତଙ୍କୁ ଯୋଉମାନଙ୍କୁ ସେ ଆଙ୍ଗୁଠି ଉଠଉଛନ୍ତି, ସେ ଏବେ ବି କିଛି ମାନେ ସେମାନଙ୍କ ଭିତରୁ କିଛି ମରି ହଜିଗଲେଣି। ତେଣୁ ସେମାନେ ସିନା ମରିଗଲେ, କିନ୍ତୁ କନ୍ସପିରେସି ଗୋଟେ ରହିଛି। ତେଣୁ ଏ କନ୍ସପିରେସି ପଛରେ କିଏ, ସିବିଆଇ ଏ ଜାଣିବା ପାଇଁ ଚାହୁଁଛି। 22 ବର୍ଷ ଘଟଣା ପରେ ହଠାତ୍ କେମିତି ବିବନ ବିଶ୍ୱାଳ କେମିତି ଫେରାର ହେଇଗଲେ, କୋଉ କୋଉ ଜାଗାରେ ସେ ଲୁଚି ରଖିଥିଲେ, ମୁମ୍ବାଇ ସେଠି ପହଞ୍ଚିଲେ କେମିତି, ସେଠି ନିଜର ଆଇଡେଣ୍ଟିଟି କାହିଁକି ସେ ପରିବର୍ତ୍ତନ କରୁଥିଲେ। ତା ମାନେ ଏଠୁ ସ୍ପଷ୍ଟ ହଉଛି ଏ ଘଟଣାରୁ ସେ ଲୁଚିକି ନିଜକୁ ଲୁଚେଇବା ପାଇଁ ବା ଫେରାର ରହି ଛଦ୍ମବେଶରେ ରହି ବୁଲିବା ପାଇଁ ଏମିତି ସେ କରୁଛି। ଏଇଟା ଗୋଟେ ପ୍ରମାଣିତ ହେଇଗଲା। ଏବଂ ଦ୍ୱିତୀୟ କଥା ହଉଛି କି କୋଉମାନେ ତାକୁ ସହଯୋଗ କରିଛନ୍ତି ଏ ଘଟଣା ଘଟେଇବାରେ ହଉ, ତାକୁ ଫେରାର କରେଇବାରେ ହଉ, ଲୁଚେଇବାରେ ହଉ, କୋଉମାନେ। ତେଣୁ ଏ କନ୍ସପିରେସି ପାର୍ଟକୁ ସିବିଆଇ କେମିତି କାଢି ପାରୁଛି, ଯୋଉଟା 22 ବର୍ଷ ତଳେ ଯୋଉ ଘଟଣା ଘଟିଥିଲା ବା ସେତେବେଳେ ତଦନ୍ତରେ ଚାର୍ଜସିଟରେ ଯଦିଓ ସେଇଭଳି ଘଟଣା ସାମ୍ନାକୁ ଆସିପାରିନି, ବିବନ ବିଶ୍ୱାଳର ଏବେ ଧରା ପଡିବା ପରେ, ଏବେ ତାର ଗୋଟି ଗୋଟି ଜିନିଷ ସିବିଆଇ ଆଗରେ କହିବା ପରେ କଣ ସେ କନ୍ସପିରେସି ପାର୍ଟକୁ ସିବିଆଇ କାଢି ପାରିବ କି, ଏବଂ ସେ କନ୍ସପିରେଟର ମାନେ କିଏ ଏବଂ ସେମାନେ ଏବେ ବି ଆଉ କିଛି କେହି ଅଛନ୍ତି କି, ଏସବୁ ଜିନିଷକୁ ସିବିଆଇ କାଢିବା ନିହାତି ଦରକାର। ଯେହେତୁ କନ୍ସପିରେସି ପାର୍ଟଟା ଯଦି ନ ବାହାରିବ ତାହେଲେ ପ୍ରତି ଘଟଣା ପଛରେ ଗୋଟେ କାରଣ ଥାଏ, ପ୍ରତି ଘଟଣା ପଛରେ କେହି ଥାଆନ୍ତି। ଯଦିଓ ଏ ଘଟଣା ଘଟେଇଛନ୍ତି ବିବନ ଏବଂ ତାଙ୍କର ସହଯୋଗୀ, କିନ୍ତୁ ସେ ଯୋଉ ଟାଇପର ଫେରାର ହେଇଛି, ଯୋଉ ଟାଇପର ଲୁଚିକି ରହିଛି, ଯୋଉ ଟାଇପର ଘଟଣା ପରଠାରୁ ସେ ଉଭାନ ହେଇଗଲା, ତ କିଏ ତାକୁ ସହଯୋଗ ତ କରିଛି, ସେ ଲୋକ କିଏ, ସେଇଟା ହିଁ ଜାଣିବା ଦରକାର। ତେଣୁ ସେଇଟାକୁ ସିବିଆଇ କେତେ କାଢି ପାରିବ, କେମିତି କାଢି ପାରିବ, ସେଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
ନିଶ୍ଚିତ ଭାବରେ କିଏ ସହଯୋଗ କରିଛି, ଷଡ଼ଯନ୍ତ୍ର ପଛରେ କିଏ, ଏ ସବୁ ତଥ୍ୟ ସାମ୍ନାକୁ ଆସିବା ଦରକାର, ଯାହା ପୀଡ଼ିତା ଅଞ୍ଜନା ମିଶ୍ର ମଧ୍ୟ ବାରମ୍ବାର ଆଲୋକେ ଦାବି ଉଠାଉଛନ୍ତି ଏବଂ ସିବିଆଇ କେତେ ଦୂର ତା ଉପରେ ପର୍ଦ୍ଦାଫାଶ କରିପାରୁଛି ତାହା ଦେଖିବା ପାଇଁ ବାକି ରହିଲା ଏବଂ ଏବେ ରିମାଣ୍ଡରେ ନେବ ନା ନାହିଁ ବିବନ ବିଶ୍ୱାଳକୁ, ତା ଉପରେ ମଧ୍ୟ ନଜର ରହିଛି। ଅନେକ ଅନେକ ଧନ୍ୟବାଦ, ଆଲୋକ ମହାନ୍ତି ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।